ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଜି ଅର୍ଚ୍ଚନା ନାଗକୁ କୋର୍ଟରେ ହାଜର କରାଯାଇଛି, କିନ୍ତୁ କୋର୍ଟରେ ହାଜର ହେବା ପୂର୍ବରୁ ଟିକେ ରହସ୍ୟ ଭିତରକୁ ଆମେ ଏଇଥିପାଇଁ ଗଲା ବୋଲି କହୁଛୁ କଥାଟା, ତଦନ୍ତକୁ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ, ମୁଁ କହିବି। ୟା ଭିତରେ ଗୁମରଟା କେଡ଼େ ବଡ଼ ହୋଇଥାଇପାରେ?
ଦେଖନ୍ତୁ, ଆପଣ ଯଦି ଘଟଣାଟିକୁ ମାନେ ମୂଳରୁ ଚୂଳ ପର୍ଯ୍ୟନ୍ତ ଦେଖିବେ, ଆ ଦେହରେ ଘଟଣାଟିରେ ବିରାଟ ବଡ କିଛି ରହସ୍ୟ କିଛି ବି ନାହିଁ। ସରଳ ଭାବରେ ଯଦି ଆପଣ ଦେଖିବେ ଘଟଣାଟିକୁ, ଯୋଉଟା ସେମାନେ ସେଠି ଯୋଉଟା ଆମେ ଗୋଟେ ଏଇଟା ଗୋଟେ ବିରାଟ ବଡ ତାକୁ ଇସ୍ୟୁ କରିଛେ, ଏଇଟା ପ୍ରଥମ ଆପଣଙ୍କର ସେକ୍ସ ସ୍କାଣ୍ଡାଲ ଧରା ହେଇନି, ଆ ପୂର୍ବରୁ ବହୁତ ପ୍ରକାର ଜିନିଷ ଧରା ଯାଇଛି। ଯେହେତୁ ଏଥିରେ ଗୋଟେ ବଡ ବଡ ଲୋକ ଇନଭଲଭମେଣ୍ଟ ଅଛନ୍ତି ବୋଲି ଆମ ପାଖେ ଫଟୋଗ୍ରାଫ୍ସ ରହୁଛି, ତାଙ୍କର କିଛି ଲୋକମାନଙ୍କ ସାଙ୍ଗେ ଫଟୋଗ୍ରାଫ୍ସ ରହିଛି, ସେଇଥିପାଇଁ ଏଇଟା ଗୋଟେ ବିରାଟ ବଡ ଇସ୍ୟୁ ଧାରଣ କରିଛି। ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣ ଦେଖିବେ ଘଟଣାଟିକୁ, ଆଧିରେ ଅର୍ଚ୍ଚନା ନାଗ ଯୋଉଟା କରିଛି, ଯୋଉ ଇନସିଡେଣ୍ଟଟା ଯଦି ସତ୍ୟ ହେଇଥାଏ, ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଅଣ୍ଡର ଗୋଇଂ ଅନ୍, ତେଣୁ ଆମେ କୌଣସି ଜିନିଷକୁ ସତ୍ୟ କୋଉଟା ମିଥ୍ୟା କହିପାରିବା ନାହିଁ, ଯେହେତୁ ଏଟା ଇନଭେଷ୍ଟିଗେଟିଂ ଅଫିସର ଇନଭେଷ୍ଟିଗେସନ କରୁଛି। ଆପଣ ଯଦି ଘଟଣାଟିକୁ ଭଲ ରୂପେ ତର୍ଜମା କରିବେ, ଦେଖିବେ ଆଧିରେ ଗୋଟେ ଘଟଣା ରହୁଛି ଯେ ଜଣେ କିଛି ଲୋକମାନଙ୍କ ସହିତ ଅର୍ଚ୍ଚନା ନାଗଙ୍କର ସମ୍ପର୍କ ରହିଥିଲା, ଇଲିସିଟି ରିଲେସନସିପ ରହିଥିଲା ଏବଂ ସେ ମଧ୍ୟ ଅନେକ ଜାଗାରେ ଅଭିଯୋଗ ହଉଛି ଯେ ସେ କିଛି ଝିଅମାନଙ୍କୁ ମଧ୍ୟ ସପ୍ଲାଇ ଏଇ ଜିନିଷରେ କରୁଥିଲେ। ଯଦି ସେଇଟା ସତ୍ୟ ହେଇଥାଏ, ଏଠି ଗୋଟେ ଓମେନ ଟ୍ରାଫିକିଂ ର କଥା ଆସୁଛି, ଯଦି ସେମାନେ ଜବରଦସ୍ତି କିଛି ମହିଳାମାନଙ୍କୁ ଆଣିକି ଏଇ କାମରେ ସବୁ ବା ଫ୍ରେଶ ଟ୍ରେଡରେ ଲଗାଉଥିଲେ, ସେଇଟା ବି ଗୋଟେ ଅଫେନ୍ସ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କିଛି ଲୋକଙ୍କ ସାଙ୍ଗରେ ସେ ରିଲେସନ ରଖିକରି ତାର ଭିଡିଓଗ୍ରାଫି କରୁଥିଲେ ଏବଂ ଭିଡିଓଗ୍ରାଫିକୁ ପର ମୁହୂର୍ତ୍ତରେ ବ୍ଲାକମେଲିଂ କରୁଥିଲେ। ଏଇଟା ହଉଛି ଅଫେନ୍ସ, ଏଇଟା ହଉଛି ଗୋଟେ ଗୈରିକ ଅପରାଧ, ଗୋଟେ ବ୍ରିଚ୍ ଅଫ ଟ୍ରଷ୍ଟ ଯୋଉଟା ଆପଣ ଦେଖିବେ। ତେଣୁ ଏଇ ଯୋଉ ଘଟଣାଟିରେ ସିଏ ତାଙ୍କର ବର୍ତ୍ତମାନ ସବୁବେଳେ ଗୋଟେ ଚୋର ଯେତେବେଳେ ଚୋରି କରିକି ଯାଉଥିବ, ସବୁବେଳେ ଚୋର କହିବ ମୁଁ ହଉଛି ନିର୍ଦ୍ଦୋଷ, ମୁଁ ଚୋରି କରି ନାହିଁ। ଏବଂ ଇନଭେଷ୍ଟିଗେସନ ଯୋଉ ପ୍ରକ୍ରିୟାଟା ଚାଲିଛି ଅର୍ଚ୍ଚନା ନାଗଙ୍କ କେସରେ, ଇନଭେଷ୍ଟିଗେସନ ପ୍ରକ୍ରିୟାଟା ଯେତେ ପର୍ଯ୍ୟନ୍ତ ସରିନାହିଁ, ପୋଲିସ ସେତେ ଦିନ ପର୍ଯ୍ୟନ୍ତ ଚାର୍ଜସିଟ୍ ଟାକୁ ସବମିଟ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ନା ପୋଲିସକୁ ଦୋଷ ଦେଇପାରିବା ନା ଅର୍ଚ୍ଚନା ନାଗଙ୍କୁ ଦୋଷ ଦେଇପାରିବା, ଆମେ ଦି ଜଣ ଆକ୍ୟୁଜ ନା ଇନଫର୍ମାର କାହାକୁ ମଧ୍ୟ ଦୋଷ ଦେଇପାରିବା ନାହିଁ। ବର୍ତ୍ତମାନ ଯେହେତୁ ପୋଲିସ ଚାର୍ଜସିଟ୍ ଫାଇଲ କରିନି, ଅର୍ଚ୍ଚନା ନାଗ ସେ କହିବେ ମୁଁ ନିର୍ଦ୍ଦୋଷ ରହିଛି, ତେଣୁ ଏଠି ଆପଣ କାହାକୁ ହେଲେ ଦୋଷ ଦେଇପାରିବେନି କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ ବୋଲି ମୋର ଏଇଟା ହଉଛି ପର୍ସନାଲ ମତାମତ।
ଶ୍ରୀଯୁକ୍ତ ତ୍ରିପାଠୀ, 6 ତାରିଖରୁ ଏ ଘଟଣା ଘଟିଥିଲା, 6 ତାରିଖରୁ ଅର୍ଚ୍ଚନା ଗିରଫ ହୋଇଥିଲେ, ଆଜି ଆସି ହେଇଗଲାଣି 26 ତାରିଖ, 20 ଦିନ ହେଲାଣି ସେ ଜେଲରେ ଅଛନ୍ତି। ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଉଛି, ତା ପୁଣି ପ୍ରତ୍ୟକ୍ଷ ଭାବରେ, ପୂର୍ବରୁ ଭର୍ଚୁଆଲି ହାଜର ହୋଇଥିଲେ। ତ ୟା ଭିତରେ ଇନଭେଷ୍ଟିଗେସନଟା ପ୍ରପର ୱେରେ ଯାଉଛି ବୋଲି ଆପଣ କହିବେ କି?
ଇନଭେଷ୍ଟିଗେସନ ପ୍ରକ୍ରିୟାଟାକୁ ଆପଣ କୌଣସି ଜିନିଷ ଆପଣ ଯଦି 2013ରେ ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟ ରହିଛି, Jagvinder Singh versus State of Maharashtra, ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କ୍ଲିୟର କହିଛନ୍ତି, in the time of investigation ଯେକୌଣସି ଗୋଟେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ସେ ସମୟରେ ପୋଲିସ ମଧ୍ୟ ତାର ଇନଭେଷ୍ଟିଗେସନ, ସରି, କୋର୍ଟ ମଧ୍ୟ ଇନଭେଷ୍ଟିଗେସନ ପ୍ରକ୍ରିୟା ଉପରେ ଚ୍ୟାଲେଞ୍ଜ କରିପାରିବ ନାହିଁ, କୋର୍ଟ ମଧ୍ୟ କୌଣସି ଇଣ୍ଟରଫିୟରେନ୍ସ କରିପାରିବେ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟଙ୍କର ଡାଇରେକ୍ଟ ଜଜମେଣ୍ଟ ରହିଛି। ତେଣୁ ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ପ୍ରକ୍ରିୟାଟା ଗୋଇଂ ଅନ୍ ଚାଲୁ ରହିଛି, ସେଇ ସମୟ ଭିତରେ ଆମେ କେତେବେଳେ ହେଲେ କୌଣସି ଆଇଓ ହଉ, ଇନଭେଷ୍ଟିଗେଟିଂ ଅଥରିଟି ହଉ, ଇନଭେଷ୍ଟିଗେସନ ଅଫିସର ହଉ, କାହାକୁ ହେଲେ କୌଣସି ପ୍ରକାର ଆଙ୍ଗୁଳି ନିର୍ଦ୍ଦେଶ କରିପାରିବା ନାହିଁ ଯେ ପ୍ରପର ଇନଭେଷ୍ଟିଗେସନ ହଉନାହିଁ। 6 ତାରିଖରୁ ସେ ଗିରଫ ହେବାଟା ନିହାତି ସତ୍ୟ ଘଟଣା। ଏଇଟା ଗୋଟେ ଛୋଟ ଜିନିଷଟା ନୁହେଁ, ଏଇଟା ହଉଛି ଗୋଟେ ବ୍ରିଚ୍ ଅଫ ଟ୍ରଷ୍ଟର କଥା ଆପଣ ଦେଖନ୍ତୁ, ଗୋଟେ ଫ୍ରେଶ ଟ୍ରେଡର କଥା ଆପଣ ମାନେ ଦେଖନ୍ତୁ। ଆପଣ ଦେଖନ୍ତୁ ସେ ଗୋଟେ ଭିଡିଓଗ୍ରାଫି, ଯୋଉ ଗୋଟେ ଇଲିସିଟି ଭିଡିଓ, ଇଲିସିଟି ରିଲେସନସିପ ସମୟରେ ଜଣକୁ ହିଡେନ କ୍ୟାମେରାରେ ଭିଡିଓଗ୍ରାଫି କଥା କୁହନ୍ତୁ ଏବଂ ପର ମୁହୂର୍ତ୍ତରେ ତାକୁ ବ୍ଲାକମେଲିଂ ର କଥା କୁହନ୍ତୁ, this is not a small thing in the court of eyes of court of law. ତେଣୁ ଏଠି ଆପଣ ଯେତେବେଳେ ଜିନିଷଟାକୁ ଦେଖିବେ ପରଫେକ୍ଟଲି, ପୋଲିସ ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ, ଏଥିରେ ବହୁତ ମୁଖିଆ ଲୋକମାନେ ଯୋଉମାନେ ରାଜ୍ୟକୁ ଚଲାଉଛନ୍ତି ସେମାନଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଆପଣ ଯଦି ଦେଖିବେ ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିବେ ପୋଲିସ ଅଫିସର, ସାମ୍ବାଦିକ, ବହୁତ ବଡ ବଡ ଯୋଉମାନେ ରାଜ୍ୟକୁ ଚଲାଉଛନ୍ତି, ଯୋଉମାନେ ମୁଖ୍ୟ, ଯୋଉମାନଙ୍କୁ ନେଇକି ଲୋକମାନେ ଚାଲୁଛନ୍ତି, ସେଇ ବଡ ବଡ ଲୋକମାନଙ୍କ ସମ୍ପୃକ୍ତି ରହିବାର ଯୋଉ ଲୋକମାନଙ୍କ ପାଖରେ ଫଟୋଗ୍ରାଫ୍ସଟା ରହିଛି, ଯୋଉ ଫଟୋଗ୍ରାଫ୍ସଟାକୁ ନେଇକି ଯଦି ଆପଣ ତର୍ଜମା କରିବେ, ଏଇଟା ଫେରି ଗୋଟେ ସେନ୍ସିଟିଭ ଇସ୍ୟୁ। ଏବଂ ଯୋଉ ସେନ୍ସିଟିଭ ଇସ୍ୟୁଟାକୁ ମୁଁ thank you କହିବି ଡିସିପି ଭୁବନେଶ୍ୱରଙ୍କୁ ଯେ ପର୍ଟିକୁଲାର ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଫଲୋ କରିକି ତାଙ୍କୁ ସିକ୍ରେଟଲି ଗିରଫ କରାଗଲା, ସିକ୍ରେଟଲି ଇନଭେଷ୍ଟିଗେସନଟାକୁ ଚଲାଉଛନ୍ତି, ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ ଗାଇଡଲାଇନଟାକୁ ଡାଇରେକ୍ଟ ଭାବରେ ସମ୍ମାନ ଜଣେଇକି ସେଇ ଜିନିଷଟାକୁ କରୁଛନ୍ତି ବୋଲି ମୁଁ ଡିସି ଭୁବନେଶ୍ୱରଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଯୋଉ ଅର୍ଚ୍ଚନା କ୍ଷେତ୍ରରେ ଯୋଉଭଳି ଭାବରେ ଇନଭେଷ୍ଟିଗେସନ ପ୍ରକ୍ରିୟାଟା ଚାଲିଛି, ସେଇଭଳି ଭାବରେ ଯଦି ରାମ ରଜାଙ୍କ ପାଇଁ କେବଳ ନୁହଁ, ରାମ ଭଣ୍ଡାରୀର ପୁଅ ପାଇଁ ମଧ୍ୟ ଏଇଭଳି ଭାବରେ ଇନଭେଷ୍ଟିଗେସନ ଚାଲନ୍ତା, ତାହେଲେ ସବୁ ଠିକ ଠାକ ରହନ୍ତା। ଗୋଟିଏ ପଟେ ଯଦି ଗୋଟେ ଗାଡି ଚୋରକୁ ଧରା ହଉଛି, ଗୋଟେ ପଟେ ଗୋଟେ ପାଉଁରୁଟି ଚୋରକୁ ପୋଲିସ ଧରୁଛି, ତାକୁ ଗୋଟେ ପ୍ରେସମିଟ୍ କରୁଛି, କିନ୍ତୁ ଅନ୍ୟପଟେ ଅର୍ଚ୍ଚନା ନାଗକୁ ଲୁଚେଇକି ତାଙ୍କୁ ଟର୍କିସ ଘୋଡେଇକି ତାଙ୍କୁ ଗୋଟେ ହିଡେନ ଭିତରେ ଗିରଫ କରାଇକି ତାଙ୍କୁ ପ୍ରଡକ୍ସନ ଦିଆହଉଛି, ଏଇଟା ହଉଛି ଦୁଃଖଦାୟକ ଘଟଣା। ସମସ୍ତଙ୍କ କ୍ଷେତ୍ରରେ ଏଇଭଳି ଭାବରେ ଇନଭେଷ୍ଟିଗେସନ ହବା ନିହାତି ଦରକାର।
ନିହାତି। ତା ଛଡା ରହୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ପ୍ରଶ୍ନ ବି ରହୁଛି, ବର୍ତ୍ତମାନଠୁ ପ୍ରୋସିଡିଂ କଣ କେମିତି ରହିବ ଯେହେତୁ କୋର୍ଟରେ ହାଜର କରାଗଲା? ହଁ।
ଯଦି ଲଟାକୁ ଆପଣ ଦେଖିବେ, ଗୋଟେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଆକ୍ୟୁଜ ଯଦି 120 ଦିନ ପର୍ଯ୍ୟନ୍ତ ଜେଲ ଭିତରେ ରହିବ, 120 ଦିନ ଭିତରେ ସେମାନେ ଚାର୍ଜସିଟ୍ ଦେବା ପାଇଁ ପୋଲିସ ବାଧ୍ୟ। ଅଦରୱାଇଜ 167(2) ରେ ତାଙ୍କର ବେଲଟା ଅଟୋମେଟିକାଲି ହେଇଯିବ, ଯଦି 120 ଦିନ ଭିତରେ ନ ଦେଇ ପାରିଲେ। ଏବଂ ଯଦି ସେ ପ୍ରିଲିମିନାରୀ ଚାର୍ଜସିଟ୍ ମଧ୍ୟ ଦେବାର ବ୍ୟବସ୍ଥା ରହିଛି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର ପୋଲିସର କାମ ହଉଛି ସେମାନେ ଇନଭେଷ୍ଟିଗେସନ ପ୍ରକ୍ରିୟାଟାକୁ ସୁନ୍ଦର ଭାବରେ କରିକିରି ତାକୁ ସେନ୍ସିଟିଭ ଜିନିଷଟା ଯେହେତୁ ପୋଲିସ ତାର ଇନଭେଷ୍ଟିଗେସନ ପ୍ରକ୍ରିୟାଟାକୁ ପୁରା ସୁଚାରୁ ରୂପେ କରିବା ଦରକାର। ଏବଂ ଯେହେତୁ ଏଟା ସେମାନେ 20 ଦିନ ଧରି ଗୋଟେ ଜଣେ ସେ ଯାହା ହେଲେ ଜଣେ ମହିଳା, ସେ ତାଙ୍କୁ ଜେଲ ଭିତରେ ରଖାହେଇଛି। ତାଙ୍କର ପ୍ରୋସିଜିଅରଟା ହଉଛି ପ୍ରତି 14 ଦିନରେ ଗୋଟେ ଥର, ଯେହେତୁ ସେ ଜୁଡିସିଆଲ କଷ୍ଟଡିରେ ଅଛନ୍ତି, ସେ ତ ବର୍ତ୍ତମାନ କନଭିକ୍ସନ ହେଇନାହାନ୍ତି, ତେଣୁ ସେ ଜୁଡିସିଆଲ କଷ୍ଟଡି ଭିତରେ ଅଛନ୍ତି। ଜୁଡିସିଆଲ କଷ୍ଟଡି ଅର୍ଥାତ ମାଜିଷ୍ଟ୍ରେଟଙ୍କର
ଯେହେତୁ ଜୁଡିସିଆଲ କଷ୍ଟଡିରେ ଅଛନ୍ତି, ବର୍ତ୍ତମାନ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ପ୍ରୋସିଡିଂ ଉପରେ ସମସ୍ତଙ୍କ ନଜର ରହୁଛି, କିନ୍ତୁ ଇନଭେଷ୍ଟିଗେସନ ଉପରେ।